ପୁଣି ଖୋଲିଲା ଏସିଏଫ୍ ସୌମ୍ୟ ମହାପାତ୍ର ମୃତ୍ୟୁ ମାମଲା। ଗିରଫ ହେବେ ବିଦ୍ୟାଭାରତୀ, ଏ ପ୍ରକାର ନିଶ୍ଚିତ ହୋଇସାରିଛି। ବିଜେଡି ସରକାର ସମୟରେ ହୋଇଥିଲା ମର୍ମନ୍ତୁଦ ହତ୍ୟା ଘଟଣା। ଏସିଏଫ୍ ସୌମ୍ୟ ମହାପାତ୍ର ନିଆଁରେ ପୋଡ଼ି ହତ୍ୟା କରାଯାଇଥିଲା। ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏହି ଘଟଣାର ମୁଖ୍ୟ ନାୟକ ଥିଲେ। ତିନି ଜଣଙ୍କ ଆବେଦନ ଖାରେଜ କଲେ କଟକ ହାଇକୋର୍ଟ। ବିକ୍ରମ କେଶରୀ ଆରୁଖ ଜଙ୍ଗଲ ମନ୍ତ୍ରୀ ପ୍ରଚ୍ଛଦପଟର ମହାନାୟକ ସାହାଯ୍ୟ କରୁଥିଲେ ଧରମ ପୁଅ ଡିଏଫ୍ଓ ସଂଗ୍ରାମ ବେହେରାଙ୍କୁ। ଏସିଏମ୍ଙ୍କ ବାପା ଅଭିରାମ ବାବୁ ଆଶା ରଖିଛନ୍ତି ନିଶ୍ଚିତ ନ୍ୟାୟ ମିଳିବ। ନବୀନ ସରକାର ଏ କେସ୍କୁ ଘଣ୍ଟ ଘୋଡ଼େଇ ରଖିଥିଲେ। 4 ବର୍ଷ ତଳର ଘଟଣା। ହଁ ଦର୍ଶକ ବନ୍ଧୁ, କଥାରେ ଅଛି ଯେ ନିଆଁ ଖାଇଥାଏ ସେ ଅଙ୍ଗରା ବାହାର କରିଥାଏ। ଠିକ୍ ସେମିତି ଏସିଏଫ୍ ସୌମ୍ୟ ମହାପାତ୍ର ଏକ ନିରୀହ ଅମାୟିକ ଲୋକ ଥିଲେ ଏବଂ ତାଙ୍କୁ କାମରେ ବହୁତ ପ୍ରେସର ଦେଉଥିଲେ ସେ ସମୟରେ ଡିଏଫ୍ଓ ସଂଗ୍ରାମ ବେହେରା। ଆଉ ଏଇ ସଂଗ୍ରାମ ବେହେରା ସୌମ୍ୟଙ୍କର ଯେଉଁ ସୁନ୍ଦରିଆ ସ୍ତ୍ରୀ, ତା ପ୍ରତି ନଜର ରଖିଥିଲେ କିଏ? ସଂଗ୍ରାମ ବାବୁ, ବିଦ୍ୟାଭାରତୀ। ଏବଂ ଏହି ପରକୀୟା ପ୍ରୀତିରେ ଜାଳି ପୋଡ଼ି ମାରି ଦେଇଥିଲେ ଏସିଏଫ୍ ସୌମ୍ୟ ମହାପାତ୍ରଙ୍କୁ। ସେ ସମୟରେ ଜଙ୍ଗଲ ବିଭାଗର ମନ୍ତ୍ରୀ ବିକ୍ରମ ଆରୁଖ ଏ କେସ୍କୁ ଘଣ୍ଟ ଘୋଡ଼େଇ ରଖିଥିଲେ। ଆଉ ସେ ସରକାର ଥିଲେ ବିଜେଡ଼ିର ସରକାର। ଆଉ ବିଜେଡ଼ିର ସରକାର ସମୟରେ ଏମିତି କିଛି ବହୁତ ଘଟଣା ଘଟିଛି, ଆଉ ଯେଉଁ ଘଟଣା କି ଆପଣମାନେ ସମସ୍ତେ ଜାଣିଛନ୍ତି। ଇଏ ଗୋଟେ ସମ୍ବେଦନଶୀଳ ଘଟଣା ସେ ସମୟରେ ଥିଲା। ଦୀର୍ଘ 4 ବର୍ଷ ତଳର କଥା। ଏସିଏଫ୍ ସୌମ୍ୟ ମହାପାତ୍ର ନିଆଁରେ ପୋଡ଼ି ହେଇଥିଲେ ନା ତାଙ୍କୁ ନିଆଁରେ ପୋଡ଼ି ମାରି ଦିଆଯାଇଥିଲା? ସେ ପାଖରେ ବହୁତ ନିକଟରେ ହସ୍ପିଟାଲ ଥିଲା, ସେ ହସ୍ପିଟାଲକୁ ନ ନେଇ ଭୁବନେଶ୍ୱର କାହିଁକି ଅଣାଯାଇଥିଲା? ଇଏ ହେଉଛି ଲମ୍ବା କାହାଣୀ ଆଉ ଲମ୍ବା ଇତିହାସ ହେଇଯାଇଛି। ହଁ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ପର୍ଦ୍ଦାଫାଶ ହେବ ଆଉ ଇଏ କଥା ସତ୍ୟତା ଜଣାପଡ଼ିବ ଆଉ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ଏ କଥା ଆଶା ରଖିଛନ୍ତି ସୌମ୍ୟଙ୍କ ବାପା ଅଭିରାମ ବାବୁ। ବେଡପଟ ଦରବାତାରେ। ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ ଟିଏସ୍ଜି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର। ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.